ଯାହା ବିଜୁ ଜନତା ଦଳକୁ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟି କହିଥିଲେ, ଆମର ମିନିମମ୍ ଏ ଯେଉଁ MSP ଯେଉଁଟା ପାଡ଼ି ଧାନର 3100 ଟଙ୍କା କହିଥିଲେ, ତା ମଧ୍ୟ ସତ୍ୟ। କିନ୍ତୁ ଅଦ୍ୟାବଧି ଆମେ ଜାଣିପାରିଲୁନି, ମଣ୍ଡି ଉଦ୍ଘାଟନ ଗୋଟେ ପ୍ରହସନ ଚାଲିଛି।
ଦଣ୍ଡି ପୂଜାକରି ସୋଇଛି ମଣ୍ଡି, ଉଠୁନାହିଁ ଚାଷୀଙ୍କ ଧାନ। ରାଜରାସ୍ତାକୁ ଓହ୍ଲାଇପାରେ ନବନିର୍ମାଣ କୃଷକ ସଂଗଠନ, କରିପାରେ ଆନ୍ଦୋଳନ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କା କରିବ ବୋଲି ଦେଇଥିଲା ପ୍ରତିଶ୍ରୁତି। ଆଉ ସରକାରକୁ ଆସିବା ପରେ ଧାନ କୁଇଣ୍ଟାଲ 3100 ଟଙ୍କା ଘୋଷଣା କରିଛି ସତ, ହେଲେ ଦଣ୍ଡି ପୂଜାକରି ସୋଇଛି ମଣ୍ଡି। ଚାଷୀଙ୍କର ଉଠୁନାହିଁ ଧାନ। ମଣ୍ଡିରେ ଚାଷୀଙ୍କ ଠାରୁ ଧାନ କିଣାଯାଉ ନଥିବାରୁ ଚାଷୀମାନେ ସେମାନଙ୍କ ଅଭାବକୁ ଦୂର କରିବା ଲାଗି ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନକୁ କମ୍ ଦାମରେ ବାହାରେ ବ୍ୟବସାୟୀମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଅଖିଳ ଭାରତ କଂଗ୍ରେସ କମିଟିର ମାନବାଧିକାର ବିଭାଗ ଓଡ଼ିଶା ସଂଯୋଜକ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ଦେଖନ୍ତୁ, ମୁଁ ତ ବାଦ ବିବାଦ ଭିତରକୁ ଯିବିନି। 7 ମାସ 8 ମାସ ହେଲା ସେମାନେ ଶାସନକୁ ବାହାରକୁ ଆସିଛନ୍ତି। ଦୀର୍ଘ 24 ବର୍ଷର ଯେଉଁ ଶାସନର ଅନ୍ତ ଘଟିଲା, କିଏ କହିଲେ କେମିତି ଜିତିଲେ, କାହିଁକି ଜିତିଲେ, ତା ସେମାନେ ପାଉନାହାନ୍ତି ହିସାବ କିତାବ। ଆପଣଙ୍କ ବାକି ବିଜୁ ଜନତା ଦଳ ଯେଉଁ ଅଛି, ମେଜର ଅପୋଜିସନ୍ ପାର୍ଟି ଓଡ଼ିଶାରେ, ଆମ ଦଳ କଂଗ୍ରେସ ପାର୍ଟି ଅଛି, କିନ୍ତୁ କାହା ସହିତ କାହାର ତାଳମେଲ ରହୁନି। ବର୍ତ୍ତମାନ ଶାସନ ବ୍ୟବସ୍ଥା ଯେତେବେଳେ 24 ବର୍ଷ ପରେ ଚେଞ୍ଜ ହେଲା, ଯାହା ବିଜୁ ଜନତା ଦଳକୁ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟି କହିଥିଲେ, ଆମର ମିନିମମ୍ ଏ ଯେଉଁ MSP ଯେଉଁଟା ପାଡ଼ି ଧାନର 3100 ଟଙ୍କା କହିଥିଲେ, ତା ମଧ୍ୟ ସତ୍ୟ। କିନ୍ତୁ ଅଦ୍ୟାବଧି ଆମେ ଜାଣିପାରିଲୁନି, ମଣ୍ଡି ଉଦ୍ଘାଟନ ଗୋଟେ ପ୍ରହସନ ଚାଲିଛି। କେଉଁଠି ମନ୍ତ୍ରୀ ଉଦ୍ଘାଟନ କଲେଣି ତ କେଉଁଠି ବିଧାୟକ କଲେଣି, କେଉଁଠି ଧାନ ଦଲାଲ କଲେଣି ତ କେଉଁଠି ମିଲର ଯାଇ ମାଲିକ ସଫାରି ପିନ୍ଧିକିରି ମୋଜା ପାଇଜାମା ପିନ୍ଧି କଲେଣି, ତାର କିଛି ମାନେ ନାହିଁ। ଯେପର୍ଯ୍ୟନ୍ତ ଲୋକ ଚାଷୀ ଏପର୍ଯ୍ୟନ୍ତ ହା ହତାଶରେ ରହିଛନ୍ତି, ଖରା ବି ବଢ଼ି ଯାଉଛି, ଟୋକନ ଧରିକିରି ଟୋକନ ପାଇନାହାନ୍ତି। ମଣ୍ଡି କେବଳ କଣ୍ଟା ପୂଜା ଛଡ଼ା ଆଉ କିଛି ଏମାନେ କରିନାହାନ୍ତି। ଓଡ଼ିଶାରେ ସର୍ବତ୍ର ସେଇ ଚାଷ, ସେଇ ଜିନିଷ। ଯେଉଁ ଅହେତୁକ ଯେଉଁ ଆସିଲା ଆପଣଙ୍କର ଯେଉଁଟା କୁହାଯିବ ବନ୍ୟା ଟାଇପ୍ର ସିଚୁଏସନ୍ ହେଲା, ଯେଉଁ ବର୍ଷାରେ ଯେଉଁ ପରିମାଣରେ ଚାଷୀ କୂଳ କ୍ଷତିଗ୍ରସ୍ତ ହେଲେ, ତା ଉପରେ ସରକାରର ନିଦ ଭାଙ୍ଗୁନି।
ରଘୁନାଥ ନାୟକ, ନବନିର୍ମାଣ କୃଷକ ସଂଗଠନ ବାଲିକୁଦା ସଂଯୋଜକ। ଆଜ୍ଞା, ଆର ଆଭିମୁଖ୍ୟ କ'ଣ? ଆଜି ଯେଉଁ ବୈଠକ ଡକାଯାଇଛି, 30 ପଞ୍ଚାୟତର ସଂଯୋଜକ ସହସଂଯୋଜକ ଭାଇମାନଙ୍କୁ ଡକାଯାଇଛି। ତେଣୁ ଆର ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ଧାନ ଧରିବା ମୌସମଟା ଚାଲିଛି। ତେଣୁ ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ରାଜତ୍ୱ କରୁଛି। ବିଜେପି ସରକାର ଯେତେବେଳେ ଘୋଷଣା କରିଛି ଧାନର କାଟଛାଟ ନାହିଁ, ପରିଷ୍କାର ଧାନ ହେବା ପାଇଁ, ତେଣୁ ଚାଷୀମାନେ ଆମେ ସମସ୍ତ ଧାନ ପରିଷ୍କାର ରଖିଛନ୍ତି। ଏପର୍ଯ୍ୟନ୍ତ ଗୋଟାଏ ମାସ ଡିଟେନ୍ ହେଇଗଲା ଏ ମଣ୍ଡି ପର୍ଯ୍ୟନ୍ତ ଚାଲିନାହିଁ, କିନ୍ତୁ ସେ ଧାନ ଉଠୁନାହିଁ। ତେଣୁ ଏ ବ୍ୟାପାରରେ ଆମେ ଆଜି ସଂକଳ୍ପ ନେଇଛୁ, କ'ଣ କରିବୁ କ'ଣ ନାହିଁ ଏଇ ବିଷୟରେ ବସି ଆଲୋଚନା ହେଉଛି। ଆମେ ଆଗାମୀ 3 ତାରିଖରେ ଜଗତସିଂହପୁର ମାର୍କେଟସନ ମନ୍ଦିରରେ ଆର ବିସ୍ତୃତ ବିବରଣୀ ଉପରେ ଆଲୋଚନା କରି ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଯାହା କରିବାର କରିବୁ। ଆମେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ବସିବୁ ଯେପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ଯାଇନି। କୃଷି ତ ପ୍ରଧାନ, ତେଣୁ ଚାଷୀମାନେ ଯଦି ହଇରାଣ ପଡ଼ିବେ, ତାହେଲେ ଚାଷୀମାନେ କ'ଣ ସମ୍ଭାଳି ହେଇପାରିବେ? ତେଣୁ ଆମେ ଆଇନ ମାନ୍ୟ କରିବାକୁ ବାଧ୍ୟ ହେବୁ।
ବର୍ତ୍ତମାନ କିଛି ଚାଷୀଙ୍କୁ ଟୋକନ ଦିଆଯାଇଛି ଧାନ ମଣ୍ଡିରେ ଦେବା ପାଇଁ, କିନ୍ତୁ ଟୋକନ ସରିବାର ସମୟ ଆସିଗଲାଣି, ହେଲେ ତାଙ୍କ ଧାନ ଉଠି ପାରୁନି। ଏହା ଉପରେ ନବନିର୍ମାଣ କ'ଣ ପଦକ୍ଷେପ ନେଇ?
ଆମେ ଆଜ୍ଞା 27 ତାରିଖରେ ଏ ବିଷୟରେ ମନ୍ତ୍ରୀମାନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଆଲୋଚନା କରିଥିଲୁ। ସେ ଗୋଟେ ଫତୁଆ ଜାରି କରିଛନ୍ତି, ଯେଉଁମାନଙ୍କର ଟୋକନ ସରିଗଲାଣି ଅବଧି, ସେମାନଙ୍କୁ ଆଉ ଗୋଟାଏ ମାସ ଟୋକନ ସୁବିଧା ଦିଆଯିବ।
Bureau report, Anjana TV.